Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଇଂଲିଶର PYQ questions practice କରିବା। ଇଂଲିଶର PYQ question paper 2 ଆଜି ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଗୋଟିଏ କୋଶ୍ଚିନ୍ ପେପରକୁ ପୁରା କମ୍ପ୍ଲିଟ୍ OSSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା ଇଂଲିଶର କୋଶ୍ଚିନ୍ସକୁ ଆମେ ପ୍ରାକ୍ଟିସ୍ କରିଥିଲେ। ଆଜିର ଏହି କ୍ଲାସ୍ରେ ଆମେ PYQ English paper 2 practice କରିବା। ଠିକ୍ ଅଛି। ଏହାର ପ୍ରିଭିୟସ୍ କ୍ଲାସ୍ଟି ଆପଣମାନେ ପ୍ରାକ୍ଟିସ୍ କରିଛନ୍ତି ଇଂଲିଶର, ତ ସେଇଠି ଆମେ ପୁରା ଡିଟେଲି ପ୍ରାକ୍ଟିସ୍ କରିଥିଲେ ଇଂଲିଶକୁ କେମିତି ବୁଝିବା, ଓକେ, ଆମର ଆପ୍ରୋଚ୍ କେମିତି ରହିବ ପରୀକ୍ଷାରେ। ତ ଆଜିର ଏହି କ୍ଲାସ୍ଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ପୁରା କମ୍ପ୍ଲିଟ୍ ପ୍ରାକ୍ଟିସ୍ କରିବା। ଠିକ୍ ଅଛି। ବୁଝିବା ମିନ୍ସ କୋଶ୍ଚିନ୍କୁ ଆନ୍ସର୍ କରିବା, ତା ସହିତ ସେଇ ଆନ୍ସର୍ ହେବା ପଛର କାରଣ ମିନ୍ସ ଲଜିକ୍କୁ ଆମେ ଜାଣିବା, that is okay, ଫଙ୍କସନ୍କୁ ଜାଣିବା। ଆମେ ଯଦି କହିବା ଗ୍ରାମାରକୁ ପୁରା ଡିପ୍ଲି ବୁଝିବା ପାଇଁ ଚେଷ୍ଟା କରିବା, ଯେମିତି ଆଉ ଇଂଲିଶରେ କୌଣସି ଅସୁବିଧା ହେବ ନାହିଁ। ବୁଝିପାରୁଛନ୍ତି ମୋ କଥା? ଆଣ୍ଡ ଆମେ ଯେତେବେଳେ ଇଂଲିଶର କୋଶ୍ଚିନ୍ସ କରନ୍ତି, ଆମ ମାଇଣ୍ଡରେ ବେସିକାଲି କ'ଣ ରହିବା ଦରକାର? ଇଂଲିଶ ହେଉଛି ଗୋଟେ ଲାଙ୍ଗୁଏଜ୍, ଓକେ, ଇଂଲିଶ ହେଉଛି ଗୋଟେ ଲାଙ୍ଗୁଏଜ୍। ଏହି ଲାଙ୍ଗୁଏଜ୍ର ଗ୍ରାମାର ପଏଣ୍ଟ ଅଫ୍ ଭ୍ୟୁରୁ ଆମକୁ କୋଶ୍ଚିନ୍ସ କରିବାର ଅଛି, because language two types, ଗୋଟେ ହେଉଛି ରିଟନ୍ ଲାଙ୍ଗୁଏଜ୍ ଆଉ ଗୋଟେ ହେଉଛି ସ୍ପୋକେନ୍ ଲାଙ୍ଗୁଏଜ୍। ସ୍ପୋକେନ୍ ଲାଙ୍ଗୁଏଜ୍ରେ ଯାହା ଆମେ ଇଂଲିଶ କହନ୍ତି ନା, ତ ସେଥିରେ ଗ୍ରାମାରର ଆବଶ୍ୟକତା ପଡ଼େ ନାହିଁ, ଓକେ। କିନ୍ତୁ ଯେତେବେଳେ ରିଟନ୍ ଲାଙ୍ଗୁଏଜ୍ ହୁଏ, ସେତେବେଳେ ଗ୍ରାମାରର ଆବଶ୍ୟକତା ପଡ଼େ। ଆଣ୍ଡ ଏକ୍ଜାମିନର ବା ଏକ୍ଜାମ୍ରେ ଆମକୁ ଏଥିପାଇଁ ଇଂଲିଶ ଟେଷ୍ଟ କରାଯାଏ, ଆମେ ଡିପ୍ଲି ଗ୍ରାମାର ନଲେଜ୍ ଅଛି କି ନାହିଁ, because ଆମେ ଯାହା ବି ଗୋଟେ ଅଫିସର ଭାବରେ କିମ୍ବା ଯେକୌଣସି ଗୋଟେ ପୋଷ୍ଟରେ ରହିଲେ, ଯେତେବେଳେ ଆମେ ଲେଟର୍ଟି ପଢ଼ିବା କିମ୍ବା ଗୋଟେ ଲେଟର୍ଟି ଲେଖିବା, ଦେନ୍ ସେଇ ସମୟରେ ଆମର ସେଇ କ୍ଲିୟରିଟି ଅଛି କି ନାହିଁ, ଓକେ। ତ that is most necessary. ସେଇ ଅନୁସାରେ ପରୀକ୍ଷା ହୁଏ। ଇଂଲିଶରେ ଗ୍ରାମାରକୁ ଟେଷ୍ଟ କରାଯାଏ ଆଣ୍ଡ ଭୋକାବକୁ, ୱାର୍ଡ଼ ଶବ୍ଦକୁ ମଧ୍ୟ ଟେଷ୍ଟ କରାଯାଏ। ଠିକ୍ ଅଛି। ତ ଷ୍ଟାର୍ଟ କରିବା ଆଜି ଆମେ ପାର୍ଟ 2 ଇଂଲିଶର PYQ questions. And ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ଟି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ ସେଇ କ୍ଲାସ୍ଟି। ସେଇ କ୍ଲାସ୍ରେ ମଧ୍ୟ ଆମେ ଡିଟେଲି ଡିସ୍କସନ୍ କରିଛନ୍ତି, ଓକେ। ତ ଆରାମସେ ପ୍ରଶ୍ନକୁ ପଢ଼ିବେ, ବୁଝିବେ, ଆନ୍ସର୍ କରିବା, ଏହି ଆନ୍ସର୍ ହେବା ପଛର କାରଣ ମଧ୍ୟ ଜାଣିବା। ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍। ଟ୍ରାଏ କରନ୍ତୁ କୋଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 31 ଥିଲା ସେଟ୍ ଏର କୋଶ୍ଚିନ୍ସ। ପ୍ରଶ୍ନଟି ହେଉଛି, "None but the brave deserves the fire." Okay, ପ୍ରଶ୍ନଟି ହେଉଛି କ'ଣ? "None but the brave deserves the fire. Choose the correct part of speech of the underline word." It means ଏଇଠି ଯେଉଁ ବଟ୍ ଅଣ୍ଡରଲାଇନ୍ ଅଛି, ଏହି ବଟ୍ ପାର୍ଟସ୍ ଅଫ୍ ସ୍ପିଚ୍ର କେଉଁ ପାର୍ଟ ହେବ? ଅପସନ୍ ଅନୁସାରେ ନାଉନ୍ ହେବ, ପ୍ରୋନାଉନ୍ ହେବ, ପ୍ରିପୋଜିସନ୍ ହେବ ନା କଞ୍ଜକ୍ସନ୍ ହେବ? It means ଏଇଠୁ ଆମେ ଏହା ଜାଣିଲେ, ପ୍ରିଭିୟସ୍ କୋଶ୍ଚିନ୍ସରେ ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍ରୁ କୋଶ୍ଚିନ୍ସ ଆସୁଛି, ଓକେ। ତ ଆଗାମୀ ଏକ୍ଜାମିନେସନ୍ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କିମ୍ବା ଜୁନିୟର ଆସିଷ୍ଟାଣ୍ଟ ଯେଉଁ ହେବ, କମ୍ବାଇନ୍ ରିକ୍ରୁଟମେଣ୍ଟରେ ମଧ୍ୟ ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍ରୁ କୋଶ୍ଚିନ୍ସ ଆସିପାରେ, ଓକେ। ତ ପସିବିଲିଟି ବହୁତ ଅଛି। ତ ସେଇ ଅନୁସାରେ ଆମେ କେମିତି ଆଇଡେଣ୍ଟିଫାଇ କରିବା ପାର୍ଟସ୍ ଅଫ୍ ସ୍ପିଚ୍କୁ, ସେଇଟା ଜାଣିବା ନିହାତି ଦରକାର। ତ ଟ୍ରାଏ କରନ୍ତୁ ପ୍ରଥମେ ଏଇ ପ୍ରଶ୍ନଟା, "None but the brave deserves the fire." ଏଇଟା ହେଉଛି ଗୋଟେ ପ୍ରଭର୍ବ, ଯାହାକୁ ଆମେ ଇଡିୟମ୍ସ ଆଣ୍ଡ ଫ୍ରେଜ୍ କହନ୍ତି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ବେସିକାଲି ଯିଏ ବିଫଳତାକୁ ଡରେ ନାହିଁ, ସେ ସଫଳତା ପାଏ। ସିମ୍ପଲି ଯଦି ଆମେ ବୁଝିବା, ଓକେ, ଯିଏ ବିଫଳତାକୁ ଡରେ ନାହିଁ, ସିଏ ହିଁ ସଫଳତା ପାଇବା ପାଇଁ ଯୋଗ୍ୟ ଅଟେ ବା ଯାହାର ସାହସ ଅଛି। ସେଇ ଅନୁସାରେ "None but the brave deserves the fire." ପ୍ରଥମ କଥା ଆରାମସେ ମୁଁ କହୁଛି, ଗୋଟେ ଗୋଟେ ପଏଣ୍ଟ ବୁଝନ୍ତୁ। ଏଇଠି ବଟ୍ କ'ଣ ହେବ ସେ ପଚାରିଛି, ଓକେ। ଆପଣମାନେ ଚୁଜ୍ କଲେ ଏଇଠି ବଟ୍ କ'ଣ ହେବ? ମୋତେ ପ୍ରଥମ କଥା କୁହନ୍ତୁ, ଅପସନ୍ ଅନୁସାରେ ନାଉନ୍ ହେବ କି? ନାଉନ୍ ହେବ କି ବଟ୍? ଆଚ୍ଛା, କହିବା ଗୋଟେ ସେଣ୍ଟେନ୍ସରେ, ମାନେ identify parts of speech means କ'ଣ? ଗୋଟେ ସେଣ୍ଟେନ୍ସରେ ସେଇ ୱାର୍ଡ଼ର ରୋଲ୍ କ'ଣ କହିବା। Because ମୁଁ କହିବି, ଦେଖନ୍ତୁ, ମୋତେ କୁହନ୍ତୁ, ଆମେ ଆନ୍ସର୍ କରିବା, କିନ୍ତୁ ଆନ୍ସର୍ କରିବା ପୂର୍ବରୁ ଜଷ୍ଟ ଟିକେ ଜିନିଷ ଆମେ ବୁଝିବା ଦରକାର। ଦେଖନ୍ତୁ, ମୋତେ ସିମ୍ପଲି କୁହନ୍ତୁ, ମୁଁ ଯଦି ଏଇଠି ଲେଖିବି, କ'ଣ ଲେଖିଲି ଏଇଠି? ଇନ୍ ଲେଖିଲି ନା? ମୁଁ ଏଇଠି କ'ଣ ଲେଖିଲି? ଇନ୍ ଲେଖିଲି ନା? ମୁଁ ଆପଣଙ୍କୁ ପଚାରିବି ଏଇଠି ଇନ୍ କ'ଣ? ଇନ୍ କହିବେ ସିମ୍ପଲି ଇନ୍ ହେଉଛି ଗୋଟିଏ preposition, okay, no doubt, in ହେଉଛି ଗୋଟେ ପ୍ରିପୋଜିସନ୍। ଦେନ୍ ମୋତେ କୁହନ୍ତୁ, ମୁଁ ଏଇଠି ଲେଖିଲି କମ୍ ଇନ୍, ଏଇଠି ଇନ୍ କ'ଣ ହେବ କୁହନ୍ତୁ? ଏଇଠି ଇନ୍ କ'ଣ ହେବ? ଇନ୍ କ'ଣ ଏଇଠି ପ୍ରିପୋଜିସନ୍ ହେବ କି? ନୁହଁ। ଏଇଠି ଇନ୍ ହେଇଯିବ କ'ଣ ଗୋଟେ adverb, that too adverb of place ହୋଇଯିବ। ଆଡ଼ଭର୍ବ ଅଫ୍ କ'ଣ ହେଇଯିବ? ପ୍ଲେସ୍ ହେଇଯିବ। Because କମ୍ ହେଉଛି ଭର୍ବ। ଭର୍ବ ପରେ ଯଦି କ୍ୱେଶ୍ଚିନ୍ କରିବା ହ୍ୱେର୍, Come where means come in, okay? ତ ଏଇ ସେନ୍ସରେ ଏଇଠି ଇନ୍ ହେଇଗଲା ଗୋଟେ ଆଡ଼ଭର୍ବ। ତ ଏଇଠି ବୁଝିପାରୁଛନ୍ତି ନା, ଇନ୍ ହେଉଛି ଗୋଟେ ପ୍ରେପୋଜିସନ୍, କିନ୍ତୁ ଗୋଟିଏ ସେଣ୍ଟେନ୍ସରେ ଇନ୍ ଆଡ଼ଭର୍ବ ଭାବରେ କାମ କରୁଛି। It means parts of speech ଯେତେବେଳେ ଆମେ ଆଇଡେଣ୍ଟିଫାଏ କରନ୍ତି, ସେଇ ୱାର୍ଡ଼ଟି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସରେ ଡିଫରେଣ୍ଟ ଡିଫରେଣ୍ଟ ରୋଲ୍ ପ୍ଲେ କରୁଛି। ଏଇଠୁ ଆମେ କ୍ଲାରିଫାଏ ହେଲେ, ଓକେ। ତ ଏଇ ଅନୁସାରେ ଆମକୁ କରିବାର ଅଛି, ନା କି ଆମେ କେବଳ ଘୋଷିଦେବା, okay, that is noun, that is pronoun, adjective. ତ ଏମିତି ଘୋଷିକି ଆମେ କୋଶ୍ଚିନ୍ସକୁ ସଲ୍ଭ କରିପାରିବା ନାହିଁ ବା ଆନ୍ସର୍ ବାହାର କରିପାରିବା ନାହିଁ। ଫଙ୍କସନ୍କୁ ବୁଝନ୍ତୁ, ଓକେ। ରିଆଲିଟିଟା କ'ଣ ଆମେ ଜାଣିବାର ଅଛି। ତ ସେଇ ଅନୁସାରେ ଏଇଠି "None but the brave deserves the fair." ତ ମୁଁ କହିଲି ଏଇଠି ଇନ୍ ଜାଣିଲେ। ପ୍ରଥମ କଥା ହେଉଛି ନାଉନ୍ ଆମେ କେମିତି ଆଇଡେଣ୍ଟିଫାଏ କରନ୍ତି ଗୋଟେ ସେଣ୍ଟେନ୍ସରେ, ମୋତେ କୁହନ୍ତୁ। ନାଉନ୍ ଆମେ ହ୍ୱାଟ୍ କିମ୍ବା ହୁ ଅର୍ ହୁମ୍ କୋଶ୍ଚିନ୍ କଲେ ଗୋଟିଏ ସେଣ୍ଟେନ୍ସରେ ଆମେ ନାଉନ୍ ପାଇବା। Very simple, okay. ଗୋଟିଏ ସେଣ୍ଟେନ୍ସରେ ନାଉନ୍ କେମିତି ପାଇବା? କ'ଣ, କିଏ ଏବଂ କାହାକୁ ଯେତେବେଳେ ଆମେ ପ୍ରଶ୍ନ କରିବା, ସେଇ ସେଣ୍ଟେନ୍ସଟିରେ ଆମେ ନାଉନ୍ ପାଇବା। ଦେନ୍ ପ୍ରୋନାଉନ୍ କେମିତି ପାଇବା? ପ୍ରୋନାଉନ୍ କ'ଣ କି? ପ୍ରୋନାଉନ୍ ହେଉଛି ଯାହା ନାଉନ୍ ବଦଳରେ ଆସିବ, ଓକେ। ଯାହା ନାଉନ୍ର ପ୍ଲେସ୍ରେ ଆସିବ, that is pronoun. ମାନେ ନାଉନ୍ ବଦଳରେ ଯାହା ଆସିବ, that is pronoun. ତ ଆମେ ନାଉନ୍ ମଧ୍ୟ what, who or whom question କଲେ ଗୋଟିଏ ସେଣ୍ଟେନ୍ସରେ ପାଇଯିବା, ଓକେ। ଦେନ୍ ପ୍ରିପୋଜିସନ୍ କ'ଣ? ପ୍ରିପୋଜିସନ୍ ହେଉଛି ଗୋଟେ ୱାର୍ଡ଼, ଭଲ ଭାବରେ ବୁଝନ୍ତୁ, ପ୍ରିପୋଜିସନ୍ ହେଉଛି ଗୋଟେ ୱାର୍ଡ଼ ରିଲେଟ୍ କରାଇବ ଗୋଟିଏ ୱାର୍ଡ଼କୁ ଆଉ ଗୋଟିଏ ୱାର୍ଡ଼ ସହିତ। ବୁଝି ହେଲାନି ନା ମୁଁ କ'ଣ କହିଲି? ସିମ୍ପଲି କହୁଛି, ପ୍ରେପୋଜିସନ୍ ହେଉଛି ଗୋଟେ ୱାର୍ଡ଼ ରିଲେଟ୍ କରାଇବ ଗୋଟିଏ ୱାର୍ଡ଼କୁ ଆଉ ଗୋଟିଏ ୱାର୍ଡ଼ ସହିତ। କ'ଣ କରିବ? ରିଲେଟ୍ କରାଇବ। ଧରି ନିଅନ୍ତୁ ମିଡ଼ିଲ୍ ୱାର୍ଡ଼ଟି ହେଉଛି ଆମର ପ୍ରେପୋଜିସନ୍। ତ ଏ ପ୍ରିପୋଜିସନ୍ କ'ଣ କରିବ? ଗୋଟିଏ ୱାର୍ଡ଼କୁ ଆଉ ଗୋଟିଏ ୱାର୍ଡ଼ ସହିତ ରିଲେଟ୍ କରାଇବ। ତ କ'ଣ ଏହି ୱାର୍ଡ଼ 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 ଆସୁଛି? It means ଏଇଠି ଆମର ଯଦି ନାଉନ୍ ଆସିବ କିମ୍ବା ପ୍ରନାଉନ୍ ଆସିବ, ତ ଇଏ କ'ଣ କରିବ? ରିଲେଟ୍ କରାଇବ ନାଉନ୍ କିମ୍ବା ପ୍ରୋନାଉନ୍କୁ, ଓକେ। ତ ଏଇଠି ଭର୍ବ ବି ଆସିପାରିବ, ଏଇଠି ଏଡ଼ଜେକ୍ଟିଭ୍ ବି ଆସିପାରିବ, ଆଡ଼ଭର୍ବ ବି ଆସିପାରିବ। ତ ପାର୍ଟସ୍ ଅଫ୍ ସ୍ପିଚ୍ ଅନୁସାରେ ଏଇସବୁ ୱାର୍ଡ଼କୁ ରିଲେଟ୍ କରାଇବ ଆଣ୍ଡ ରିଲେଟ୍ କରାଇବା ପରେ ଏହି ପ୍ରିପୋଜିସନ୍ ସହିତ ଏଇ ୱାର୍ଡ଼ଟି ଗୋଟିଏ ଫ୍ରେଜ୍ ଏଇଠି କ'ଣ ହେବ? ତିଆରି ହେବ। ଏଇଠି କ'ଣ ତିଆରି ହେବ? ଫ୍ରେଜ୍ ତିଆରି ହେବ। ଫ୍ରେଜ୍ କ'ଣ ଆମେ ଜାଣନ୍ତି କି? ଫ୍ରେଜ୍ କ'ଣ? Group of words without subject and verb. Group of words without subject and verb. ମାନେ ମୁଁ ଯଦି କହିବି ବ୍ଲାକ୍ ଟାଇଗର, ବ୍ଲାକ୍ ଟାଇଗର, ତ ବ୍ଲାକ୍ ଟାଇଗର ଗୋଟିଏ କ'ଣ ହେଇଯିବ ଏଇଠି? ବ୍ଲାକ୍ ଟାଇଗର ହେଇଯିବ ଗୋଟିଏ ଫ୍ରେଜ୍। ବଟ୍ ମୁଁ ଯଦି କହିଦେବି "I saw a black tiger", ମାନେ କ'ଣ? ଏହି ଫ୍ରେଜ୍ରେ, ମାନେ ଗ୍ରୁପ୍ ଅଫ୍ ୱାର୍ଡ଼ସରେ କ'ଣ ଏଡ୍ ହେଇଗଲା? I add ହେଇଗଲା subject, saw verb two, that is verb add ହେଇଗଲା। That's Y ସେଇଟା ଗୋଟେ କ୍ଲଜ୍ କିମ୍ବା ସେଣ୍ଟେନ୍ସରେ କନସିଡର ହୋଇଯିବ, ଓକେ। ତ ଏଇ ଯେଉଁ ଫ୍ରେଜ୍ଟା ତିଆରି ହେବ, ଏଡ଼ଜେକ୍ଟିଭ୍ ଅର୍ ଏଡ଼ଭର୍ବର ଫ୍ରେଜ୍ ତିଆରି ହେବ। ତ ଏଇଟା ହେଉଛି ପ୍ରିପୋଜିସନ୍। ସିମିଲାରଲି କଞ୍ଜକ୍ସନ୍ କ'ଣ? କଞ୍ଜକ୍ସନ୍ ସିମ୍ପଲି କନେକ୍ଟ କରାଇବ ଗୋଟିଏ ୱାର୍ଡ଼କୁ ଆଉ ଗୋଟିଏ ୱାର୍ଡ଼ ସହିତ କନେକ୍ଟ କରାଇବ, that is କଞ୍ଜକ୍ସନ୍ର କାମ। ପ୍ରେପୋଜିସନ୍ର କାମ ହେଉଛି ରିଲେଟ୍ କରାଇବ। ପ୍ରୋନାଉନ୍ର କାମ କ'ଣ? ଯାହା ନାଉନ୍ ବଦଳରେ ଆସିବ। ନାଉନ୍ର କାମ ହେଉଛି କ'ଣ? That is what, who or whom question କଲେ ପାଇବା। ଆଣ୍ଡ ଆଉ କ'ଣ ରହିଗଲା? ଆଉ ରହିଗଲା ଏଡ଼ଜେକ୍ଟିଭ୍। ଏଡ଼ଜେକ୍ଟିଭ୍ କ'ଣ? ଏଡ଼ଜେକ୍ଟିଭ୍ ହେଉଛି ଗୋଟେ କ୍ୱାଲିଫାଇଂ ୱାର୍ଡ଼, ଯାହା ନାଉନ୍ କିମ୍ବା ପ୍ରୋନାଉନ୍କୁ ଯାହା କ୍ୱାଲିଫାଏ କରିବ, ଓକେ। ଏଡ଼ଜେକ୍ଟିଭ୍ଟା କ'ଣ? ଗୋଟେ କ୍ୱାଲିଫାଇଂ ୱାର୍ଡ଼, ଯାହା ନାଉନ୍ କିମ୍ବା ପ୍ରୋନାଉନ୍କୁ କ୍ୱାଲିଫାଏ କରିବ। ସିମିଲାରଲି ଏଡ଼ଭର୍ବ କ'ଣ? ଏଡ଼ଭର୍ବ ହେଉଛି that is ଗୋଟେ ଏଡ଼ଜେକ୍ଟିଭ୍କୁ କ୍ୱାଲିଫାଏ କରିବ କିମ୍ବା କୌଣସି ଭର୍ବକୁ କ୍ୱାଲିଫାଏ କରିବ ଅର୍ ସେଣ୍ଟେନ୍ସ ଅର୍ ଏଡ଼ଭର୍ବ ନିଜେ ଇଟସେଲ୍ଫ ଏଡ଼ଭର୍ବ ଏଡ଼ଭର୍ବକୁ କ୍ୱାଲିଫାଏ କରିବ, ଓକେ। ତ ପ୍ରଶ୍ନ ହେଉଛି ଆମେ ଗୋଟେ ସେଣ୍ଟେନ୍ସରେ ଏଡ଼ଭର୍ବ କେମିତି ପାଇବା ନା, ଯେତେବେଳେ ଆମେ ହ୍ୱେର୍ କ୍ୱେଶ୍ଚିନ୍ କରିବା, ହ୍ୱେର୍ କ୍ୱେଶ୍ଚିନ୍ କରିବା, ହ୍ୱେର୍ କ୍ୱେଶ୍ଚିନ୍ କଲେ କ'ଣ ପାଇବା? ଏଡ଼ଭର୍ବ ଅଫ୍ ପ୍ଲେସ୍ ପାଇବା। ଆଣ୍ଡ when question କରିବା, when question କଲେ ଏଡ଼ଭର୍ବ ଅଫ୍ ଟାଇମ୍ ପାଇବା। ହାଉ କ୍ୱେଶ୍ଚିନ୍ କରିବା, ହାଉ କ୍ୱେଶ୍ଚିନ୍ କଲେ ଏଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି ପାଇବା, okay, or adverb of manner, how often କଲେ ଏଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି ପାଇବା। ସେମିତି ଏଡ଼ଜେକ୍ଟିଭ୍ କେମିତି ପାଇବା ନା, ଯେତେବେଳେ ଆମେ ଏଇସବୁ କ୍ୱେଶ୍ଚିନ୍ କରିବା, ହ୍ୱେର୍, when, how question କଲେ ଯଦି ସେଇଟା ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍କୁ କ୍ୱାଲିଫାଇ କରୁଛି, ସେଇଟା ହିଁ ହେଇଯିବ ଏଡ଼ଜେକ୍ଟିଭ୍। ବଟ୍ ଯେତେବେଳେ ହ୍ୱେର୍, when, how question କଲେ କୌଣସି ଭର୍ବ, ଆଡ଼ଭର୍ବ କିମ୍ବା କୌଣସି ଏକ ସେଣ୍ଟେନ୍ସକୁ ଯଦି କ୍ୱାଲିଫାଇ କରୁଛି, ସେଇଟା ହେଇଯିବ ଆଡ଼ଭର୍ବ। ଏହା ଥିଲା ପୁରା logic identify parts of speech କରିବାର ଗୋଟିଏ, ମାନେ ଆମେ କହିପାରିବା ଏଇଟା ହେଉଛି ତା'ର ଗ୍ରାଉଣ୍ଡ।
ଏଇସବୁ କନସେପ୍ଟକୁ ନେଇକି ହିଁ ଆମେ ଆଇଡେଣ୍ଟିଫାଇ କରିପାରିବା ପାର୍ଟସ୍ ଅଫ୍ ସ୍ପିଚ୍। ତ ପ୍ରଶ୍ନ ହେଉଛି, "None but the brave deserves the fair." Clearly ବୁଝି ହେଲା କି ନାହିଁ? ତ ଏଠି ବଟ୍ କ'ଣ ହେବ? ସିମ୍ପଲି ବୁଝନ୍ତୁ। ନନ୍ ମୋତେ ପ୍ରଥମେ କ'ଣ ହେବ କୁହନ୍ତୁ। ଏଠି ନନ୍ କ'ଣ? ନନ୍ ଗୋଟେ ପ୍ରନାଉନ୍ କ୍ୟାଟେଗୋରୀ। ନେଇଦର ମାନେ ଆମେ ଟୁ ପର୍ସନକୁ କେସ୍, ମାନେ ନେଇଦରର ଅର୍ଥ ହେଉଛି ଟୁ ପର୍ସନକୁ କନସିଡର କରିବା। ନନ୍ର ଅର୍ଥ ଯେତେବେଳେ ମୋର୍ ଦେନ୍ ଟୁ ପର୍ସନ୍ ଆସିବେ, ସେମାନଙ୍କ ମଧ୍ୟରୁ କେହି ମଧ୍ୟ ନୁହନ୍ତି। ଓକେ, ମାନେ ଅଲ୍ ସେନ୍ସରେ ଯଦି ଏଇଟାକୁ ନନ୍ ସେନ୍ସରେ ଆମେ କନସିଡର କରନ୍ତି। None but the brave, it means ଏଇଠି ଗୋଟେ ପ୍ରନାଉନ୍କୁ "the brave deserves the fair", ମାନେ ଏଇଠି ଡିଜର୍ଭସଟା କ'ଣ ଆସିଯାଉଛି ଗୋଟେ, ମାନେ ଏମାନଙ୍କ ମଧ୍ୟରୁ କେହି ମଧ୍ୟ ନୁହନ୍ତି, ମାନେ ଜିରୋ। ତ ଜିରୋଟା ସିଙ୍ଗୁଲାର ସେନ୍ସରେ ଭର୍ବଟା ମଧ୍ୟ କ'ଣ ଆସୁଛି? ସିଙ୍ଗୁଲାର ହେଉଛି। ମୁଁ କହିଥିଲି କୌଣସି ଭର୍ବରେ ଯେତେବେଳେ କୌଣସି ଭର୍ବରେ ମାନେ ଆସିବ କ'ଣ, କୌଣସି ଭର୍ବରେ ଯଦି ଏସ୍ କିମ୍ବା ଇଏସ୍ ଆସିବ, ସେଇ ଭର୍ବଟିକୁ ଆମେ ସିଙ୍ଗୁଲାର ଭର୍ବ କହନ୍ତି। ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି। ପ୍ରିଭିୟସ୍ କ୍ଲାସ୍ର ଯେତେବେଳେ ଆମେ PYQ questions practice କରୁଥିଲେ, ମୁଁ ସେତେବେଳେ କହିଥିଲି। ତ ଏଇଠି ଭର୍ବ ଆସିଗଲା ଦ ଫେୟାର୍ସ। ତ ଏଇଠି ସିମ୍ପଲି ବଟ୍ର କାମ କ'ଣ କରୁଛି? ବଟ୍ର କାମ ରିଲେଟ୍ କରାଉଛି। ମାନେ ଏଇଠି ବଟ୍ ଏକ୍ସେପ୍ଟ ସେନ୍ସରେ, ଏଇ ବଟ୍ର ଅର୍ଥ କ'ଣ? ଏକ୍ସେପ୍ଟ ସେନ୍ସରେ ଏଇଠି କଣ୍ଟ୍ରାଡିକ୍ଟ କରୁନାହିଁ। ଯେତେବେଳେ ବଟ୍ କଣ୍ଟ୍ରାଡିକ୍ଟ କରିବ, କଣ୍ଟ୍ରାଡିକ୍ଟ ମିନ୍ସ କ'ଣ? ମୁଁ ଯଦି କହିବି, "The teacher in the class but he didn't teach." Okay, ତ ଏଇ ସେନ୍ସରେ କ'ଣ ହେଇଯାଉଛି? ଶିକ୍ଷକ କ୍ଲାସ୍ରେ ଅଛନ୍ତି ବା ଶିକ୍ଷକ କ୍ଲାସ୍ରେ ଥିଲେ। The teacher was in the class but he didn't teach. It means କ'ଣ? ଶିକ୍ଷକ ଶ୍ରେଣୀରେ ଥିଲେ କିନ୍ତୁ ପଢ଼େଇଲେ ନାହିଁ। ତ ସେଇ ସେନ୍ସରେ ବଟ୍ ଏଇଠି କ'ଣ ହେଇଯାଉଛି? That is ଗୋଟେ କଣ୍ଟ୍ରାଡିକ୍ଟ କରୁଛି। ପ୍ରଥମେ ମୁଁ ଯେଉଁ କ୍ଲଜ୍ଟି କହିଛି, ଏହା ପରର କ୍ଲଜ୍ଟି କ'ଣ କରୁଛି? କଣ୍ଟ୍ରାଡିକ୍ଟ କରୁଛି। କାହାକୁ କଣ୍ଟ୍ରାଡିକ୍ଟ କରୁଛି? ପ୍ରଥମ କ୍ଲଜ୍ର ମିନିଂକୁ ସେକେଣ୍ଡ କ୍ଲଜ୍ର ମିନିଂଟା ଗୋଟେ ସେଣ୍ଟେନ୍ସରେ କଣ୍ଟ୍ରାଡିକ୍ଟ କରିବ। That is but ଗୋଟେ କଞ୍ଜକ୍ସନ୍ ଭାବରେ ବ୍ୟବହାର ହେବ। ତ ଏଇଠି ବଟ୍ କ'ଣ? ଏଇ ବଟ୍ର ଅର୍ଥ ଆସିଯାଉଛି and not or except. That's why ଏଇଠି କ'ଣ ହେଇଯିବ? ଗୋଟେ ପ୍ରେପୋଜିସନ୍ ଭାବରେ କାମ କରିବ। Option C is the right answer. ବୁଝିହେଲା? ତ କାହିଁକି ଏଇଠି ବଟ୍ ଗୋଟେ ପ୍ରେପୋଜିସନ୍ ହେଲା, ଏଇଟା ଆମେ ଜାଣିପାରିଲେ। "None but the brave deserves the fair" ହେଇଯିବ ଏହାର କ'ଣ? ଏଇଠି ବଟ୍ ଅଣ୍ଡରଲାଇନ୍ ୱାର୍ଡ଼ଟି କ'ଣ ହେଇଯିବ? ପ୍ରେପୋଜିସନ୍ ହେବ। ଜାଣିହେଲା ପ୍ରେପୋଜିସନ୍ କାହିଁକି ହେଲା? କ୍ଲିଅରଲି ବୁଝିହେଲା? Because ଏଇ ବଟ୍ର ଅର୍ଥ ଏଇଠି ଏକ୍ସେପ୍ଟ ସେନ୍ସରେ ଆସିଯାଉଛି। ଓକେ, ଏହି ବଟ୍କୁ ଆମେ ପ୍ରେପୋଜିସନ୍ ସେନ୍ସରେ ବି ୟୁଜ୍ କରିପାରିବା। ମୁଁ କହିଲି କେମିତି କଞ୍ଜକ୍ସନ୍ ହୁଏ। ଏଇ ବଟ୍ଟା ଗୋଟେ ଆଡ଼ଭର୍ବସ୍ ମଧ୍ୟ ହେଇପାରିବ। ବେଳେବେଳେ କୌଣସି ଏକ ସେଣ୍ଟେନ୍ସରେ ବଟ୍ ଆଡ଼ଭର୍ବ ଭାବରେ ମଧ୍ୟ ବ୍ୟବହାର ହୋଇପାରିବ। ଓକେ, ସେମିତି ବିଫୋର୍ ବି ହେଇପାରିବ। ବିଫୋର୍ ମଧ୍ୟ କ'ଣ ଆସୁଛି? ଏଇଠି ବଟ୍ ରିଲେଟେଡ୍ କୋଶ୍ଚିନ୍ସ ଆସିଛି। ବିଫୋର୍କୁ ନେଇ ମଧ୍ୟ କୋଶ୍ଚିନ୍ସ ଆସିପାରିବ। ବିଫୋର୍ ଆଡ଼ଭର୍ବ ବି ହେଇପାରିବ, ପ୍ରିପୋଜିସନ୍ ବି ହେଇପାରିବ, କଞ୍ଜକ୍ସନ୍ ବି ହେଇପାରିବ। ଯେମିତି ସିମ୍ପଲି ମୁଁ କହୁଛି, ଦେଖନ୍ତୁ, ଆଉ ସ୍ପେସ୍ ନାହିଁ ଏଇଠି। ଓକେ, ମୁଁ ସିମ୍ପଲି ନେରେଟ୍ କରୁଛି। ମୁଁ ଏଇଠି ଆଉ ଡ୍ର ମାନେ ଏଇଟା ଆଉ ଏଇଠି ମୁଁ ଲେଖୁନାହିଁ। ମୁଁ ଯାହା କହୁଛି ଭଲ ଭାବରେ ବୁଝିଯାଆନ୍ତୁ। ମୁଁ ଯଦି କହିବି ଗୋଟେ ବିଫୋର୍ ଆଡ଼ଭର୍ବ ଭାବରେ ବ୍ୟବହାର ହେବ, ତ ସେଣ୍ଟେନ୍ସଟି କ'ଣ ହେଇପାରିବ? "I had meet him before." ମାନେ କ'ଣ? ମୁଁ ତାଙ୍କୁ ମିଶିଲି, ମୁଁ ତାଙ୍କୁ ମିଶିଥିଲି ପୂର୍ବରୁ। ସିମ୍ପଲି କ୍ୱେଶ୍ଚିନ୍ କରିବି, "I had meet him when?" When ମାନେ କ'ଣ? କେତେବେଳେ। ତ କେତେବେଳେ ପ୍ରଶ୍ନ କରିବାରୁ କ'ଣ ଆସିଲା? ବିଫୋର୍ ଆସିଲା। That's Y before କ'ଣ ହେଇଗଲା? ଗୋଟେ ଏଇଠି ଆଡ଼ଭର୍ବ ଅଫ୍ ଟାଇମ୍ ହେଇଗଲା। ମାନେ ବିଫୋର୍ଟା ଆଡ଼ଭର୍ବ ଭାବରେ ବ୍ୟବହାର ହେଲା। ଆଚ୍ଛା, ମୁଁ କହିବି ବିଫୋର୍ ଗୋଟେ ପ୍ରେପୋଜିସନ୍ ଭାବରେ ବ୍ୟବହାର କରନ୍ତୁ, କେମିତି ହେବ? ଗୋଟେ ସେଣ୍ଟେନ୍ସ ଥ୍ରୁରୁ ବୁଝିପାରିବା। "She had to rest before dinner." ମାନେ ଖାଇବା ପୂର୍ବରୁ ତାଙ୍କୁ ରେଷ୍ଟ, ମାନେ ଖାଇବା ପୂର୍ବରୁ, ରାତ୍ରି ଭୋଜନ ପୂର୍ବରୁ ତାଙ୍କୁ ରେଷ୍ଟ ନେବାର ଥିଲା ପାଷ୍ଟ ଟେନ୍ସରେ। ତ ଏଇ ସେନ୍ସରେ କ'ଣ ହେଉଛି? ବିଫୋର୍ ଦ ଡିନର କହିବାର ଅର୍ଥ ହେଉଛି ସେ ରେଷ୍ଟ ନେବାକୁ ଏବଂ ଖାଇବାକୁ କ'ଣ କରୁଛି? ସିମ୍ପଲି ରିଲେଟ୍ କରାଉଛି। That's Y ଏଇଠି କ'ଣ ହେଇଗଲା? ବିଫୋର୍ ଗୋଟେ ଆଡ଼ଭର୍ବ ଭାବରେ କାମ କରୁଛି। ଓକେ, ମୁଁ ସିମ୍ପଲି କହିବି, ଯଦି କଞ୍ଜକ୍ସନ୍ ଭାବରେ ବ୍ୟବହାର କରିବା ବିଫୋର୍କୁ, କ'ଣ ହେବ? ମୁଁ କହିବି, ଦେଖନ୍ତୁ ସେଣ୍ଟେନ୍ସଟି, "Think carefully before you choose." ମାନେ କ'ଣ? ଥିଙ୍କ କେୟାରଫୁଲି ହେଉଛି ଗୋଟେ କ୍ଲୋଜ୍, you choose ହେଉଛି ଆଉ ଗୋଟିଏ କ୍ଲୋଜ୍। ତ ଦୁଇଟା କ୍ଲୋଜ୍କୁ କ'ଣ କରୁଛି ସେ? କନେକ୍ଟ କରୁଛି। ଆଣ୍ଡ କନେକ୍ଟ କରୁଛି, ତାର ମିନିଂଟା କ'ଣ କରୁଛି? That is ତା ମିନିଂଟା, that is ଗୋଟେ କଣ୍ଟ୍ରାଡିକ୍ଟ କରୁଛି। ମୁଁ କହୁଛି ପ୍ରଥମେ, "Think carefully before you choose." ତୁମେ ଯାହା ବି ପସନ୍ଦ କରିବ, ତା ପୂର୍ବରୁ ଭଲ ଭାବରେ ଭାବ। ତ ଏଇ ସେନ୍ସରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଆମେ ଆଡ଼ଭର୍ବ, ପ୍ରିପୋଜିସନ୍ ଆଣ୍ଡ କଞ୍ଜକ୍ସନ୍କୁ ବିଫୋର୍କୁ ନେଇ ମଧ୍ୟ ଆମେ ୟୁଜ୍ କରିପାରିବା, ଯାହା ପରୀକ୍ଷାରେ ଆସିପାରେ। ତ ଜାଣି ହେଲା କେମିତି ଆମେ ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍ କରିବା। ଏମିତି ପ୍ରଶ୍ନ ଯଦି ପରୀକ୍ଷାରେ ଆସିବ, ଦେନ୍ ଆଉ ଅସୁବିଧା ହେବା କଥା ନୁହଁ। କ୍ଲିଅରଲି ବୁଝିହେଲା କି ନାହିଁ?
None but the brave deserves the ଫେୟାରରେ but କ'ଣ ହେଇଯିବ? ପ୍ରେପୋଜିସନ୍ ହେଇଯିବ। ଯିବା next question, question 32 try କରନ୍ତୁ। କ୍ୱେଶ୍ଚିନ୍ 32 ଟ୍ରାଏ କରିବା। Hari deals dash rice and vegetables in the market. Fill in the blank with appropriate preposition. Deals ସହିତ କେଉଁ ପ୍ରେପୋଜିସନ୍ ଆମେ ୟୁଜ୍ କରିବା ଯାହା ଗୋଟେ ଫ୍ରେଜାଲ୍ ଭର୍ବର ମିନିଂ କ୍ୟାରି କରିବ? ଏପ୍ରୋପ୍ରିଏଟ୍ ପ୍ରେପୋଜିସନ୍ ଟ୍ରାଏ କରିବା। ୱିଥ୍ ହେବ, ଅନ୍ ହେବ, ଇନ୍ ହେବ ନା ଏବାଉଟ୍ ହେବ? Question 32. Okay, it means preposition related ବହୁତ କ୍ୱେଶ୍ଚିନ୍ସ ଆମେ ଦେଖିବା ପାଇଁ ପାଇବା ପରୀକ୍ଷାରେ। ପ୍ରେପୋଜିସନ୍କୁ ଭଲ ଭାବରେ ଜାଣିବାର ଅଛି। ଯେଉଁମାନେ ବି ପ୍ରେପୋଜିସନ୍ କ୍ଲାସ୍ଟି ମାନେ କରିନାହାନ୍ତି, ଦେନ୍ ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ। PEO and junior ଆସିଷ୍ଟାଣ୍ଟର ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ। ସେଠି ମୁଁ ପୁରା ଡିଟେଲି ପ୍ରିପୋଜିସନ୍କୁ ଏଲାବରେଟ୍ କରିଛି, ତ ଭଲ ଭାବରେ କ୍ଲାସ୍ଟି ବୁଝିପାରିବେ। କ୍ୱେଶ୍ଚିନ୍ 32, ଏମିତି ପ୍ରଶ୍ନ ଆସିଥିଲା, Hari deals dash rice and vegetables in the market. Fill in the blanks with appropriate preposition. କ'ଣ ହେଇଯିବ ଏଠି? ଡିଲ୍ସ ଇନ୍ ହେଇଯିବ। Option C is the right answer. ଏହାର ଅର୍ଥ କ'ଣ? ଡିଲ୍ସ ଇନ୍ର ଅର୍ଥ ହେଇଯାଉଛି ମାନେ କିଛି ବି କିଣିବା ଏବଂ ବିକିବା ସେନ୍ସରେ, to buy and sell. Hari deals in rice and vegetables in the market ମାନେ କ'ଣ? ହରି ବିକନ୍ତି ରାଇସ୍ ଏବଂ ଭେଜିଟେବଲ୍କୁ। କେଉଁଠାରେ ବିକନ୍ତି? ହ୍ୱେର୍। ଆମେ ଯଦି କ୍ୱେଶ୍ଚିନ୍ କରିବା, ସିମ୍ପଲି ବୁଝନ୍ତୁ, ଏଇଠି ଇନ୍ କ'ଣ? ଗୋଟେ ପ୍ରେପୋଜିସନ୍। ପ୍ରଶ୍ନ କଲେ କ'ଣ ଆସୁଛି? ହ୍ୱେର୍ ଆସୁଛି, ମାନେ ଏଇଟା ହେଉଛି ଆଡ଼ଭର୍ବ ଅଫ୍ ପ୍ଲେସ୍। What, rice ହେଇଯିବ ନାଉନ୍, ଭେଜିଟେବଲ୍ସ ହେଇଯିବ ଗୋଟେ ନାଉନ୍। କ୍ଲିୟରଲି ବୁଝିହେଲା? Hari deals in what question କରିବାରୁ କ'ଣ ଆସୁଛି? ରାଇସ୍ ଆସୁଛି, ଭେଜିଟେବଲ୍ସ ଆସୁଛି। ତ ଏଇଠି ହିଁ ଅଣ୍ଡରଲାଇନ୍ ହୋଇଯିବ, ପରୀକ୍ଷାର ଅପସନ୍ସ ଆସିଯିବ। କୁହନ୍ତୁ କ'ଣ ହେବ? ନାଉନ୍ ହେବ, ପ୍ରନାଉନ୍ ହେବ, ଆଡ଼ଜେକ୍ଟିଭ୍ ହେବ ନା ଆଡ଼ଭର୍ବ ହେବ? ଦେନ୍ ଆମେ କରିପାରିବା ନା ଆରାମସେ, କିଛି ଅସୁବିଧା ନାହିଁ। ତ ଏଇ ଅପସନ୍ଟି ପାଇଁ କ'ଣ ହେଇଯିବ? ଡିଲ୍ସ ଇନ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, କ୍ଲିୟରଲି ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 33 ଟ୍ରାଏ କରିବା। ଟ୍ରାଏ କରନ୍ତୁ question 33. They have postponed the meeting because of bad weather. Choose the correct phrasal verb of the underlined word. Is a postponed ଏଇଠି that is verb 3 ରେ ଅଛି, because have ଅଛି ନା, it means କ'ଣ? ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସରେ ଅଛି। ପ୍ରେଜେଣ୍ଟର କେଉଁ ଟେନ୍ସରେ ଅଛି? ପରଫେକ୍ଟ ଟେନ୍ସରେ ଅଛି। ସେଇ ପୋଷ୍ଟପୋଣ୍ଡର ଅର୍ଥ କ'ଣ ହେବ? ମିନ୍ସ that is phrasal ଭର୍ବରେ କ'ଣ ହେବ? ପୋଷ୍ଟପୋଣ୍ଡ ମିନ୍ସ ମାନେ ସ୍ଥଗିତ କରିବା, ସେଇ ସେନ୍ସରେ। ଓକେ, ତ କ'ଣ ହେଇଯିବ ଏଇଟା? ପୁଟ୍ ଅଫ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଅପସନ୍ ଡି, ପୁଟ୍ ଅଫ୍ର ଅର୍ଥ ହେଇଯାଉଛି ପୋଷ୍ଟପୋନ୍। କ୍ଲିୟରଲି ଜାଣିହେଲା ପୁଟ୍ ଅଫ୍ର ଅର୍ଥ କ'ଣ? ପୋଷ୍ଟପୋନ୍ ମାନେ ସ୍ଥଗିତ କରିବା। ସିମ୍ପଲି ମୋତେ କୁହନ୍ତୁ, ପୁଟ୍ ଅଫ୍ ସହିତ ଯେତେବେଳେ ଆମେ ୱିଥ୍ ଲଗାଇବା, ପୁଟ୍ ଅଫ୍ ୱିଥ୍ର ଅର୍ଥ କ'ଣ? ପରୀକ୍ଷାରେ ଆସିପାରେ। ପୁଟ୍ ଅଫ୍ ୱିଥ୍ର ଅର୍ଥ ହେଉଛି ଟଲରେଟ୍, ସହ୍ୟ କରିବା। ଓକେ, ଟଲରେଟ୍ କରିବା ଯେଉଁ କହୁନାହାନ୍ତି, ଏହାର ଅର୍ଥ ହେଉଛି ପୁଟ୍ ଅଫ୍ ୱିଥ୍। ପୁଟ୍ ଅନ୍ର ଅର୍ଥ କ'ଣ? ପୁଟ୍ ଅନ୍ର ଅର୍ଥ ହେଇଯିବ ଡ୍ରେସ୍ ୱାନ୍ ସେଲ୍ଫ। ଯଦି ଆମେ ଡ୍ରେସ୍ ବା ଆମେ ଯେମିତି ପୋଷାକ ପିନ୍ଧନ୍ତି, ସେଇଟାକୁ ପୁଟ୍ ଅନ୍ କହନ୍ତି। କ୍ଲିଅର? ଦେନ୍ ଅଛି ପୁଟ୍ ଡାଉନ୍। ଏଇ ପୁଟ୍ ଡାଉନ୍ର ଅର୍ଥ କ'ଣ କହିବା? ପୁଟ୍ ଡାଉନ୍ର ଅର୍ଥ କ'ଣ? ଇନସଲ୍ଟ ସମୱାନ୍, ଇନସଲ୍ଟ କରିବା ଜଣକୁ, that is put down. ତ ପୋଷ୍ଟପୋନ୍ ପାଇଁ ଅପସନ୍ ଡି ହୋଇଯିବ right answer. Put off means କ'ଣ? ସ୍ଥଗିତ କରିବା। ଖରାପ ପାଗ ଯୋଗୁଁ, ଓକେ, ମିଟିଂକୁ କ'ଣ କରାଗଲା? ଦେ have postpone ମାନେ ସେମାନେ ମିଟିଂକୁ ସ୍ଥଗିତ କରିଛନ୍ତି, କାରଣ ପାଗ ଖରାପ ଥିଲା। ବୁଝିପାରିଲ କି ନାହିଁ? ତ ଏଇ ସେନ୍ସରେ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏମିତି ରିଲେଟେଡ୍ ଟୁ ଆମର ଅଣ୍ଡରଲାଇନ୍ କରିକି ଫ୍ରେଜାଲ୍ ଭର୍ବରୁ ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି। ଯିବା next question, question 34 try କରିବା। ଗ୍ରାମାଟିକାଲି କରେକ୍ଟ ଏରର୍ କରିବାର ଅଛି। ଓକେ, ଏରର୍ କରେକ୍ସନ୍ରୁ ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି। ଦେଖନ୍ତୁ, ଏରର୍ କରେକ୍ସନ୍ର କ୍ୱେଶ୍ଚିନ୍ସ କରିବା ପାଇଁ ହେଲେ କମ୍ପ୍ଲିଟ୍ ପାର୍ଟସ୍ ଅଫ୍ ସ୍ପିଚ୍ ଜାଣିବାର ଅଛି। କମ୍ପ୍ଲିଟ୍ ପାର୍ଟସ୍ ଅଫ୍ ସ୍ପିଚ୍ ଯଦି ଜାଣିନାହାନ୍ତି, ଦେନ୍ ଏରର୍ କରେକ୍ସନ୍ର କ୍ୱେଶ୍ଚିନ୍ସ କରିବାଟା ବହୁତ ଡିଫିକଲ୍ଟ ହେବ, because ମନେ ରଖିବାର ଅଛି ସବୁ ଗୁଡ଼ାକ। ଯଦି ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ ବୁଝିଛନ୍ତି, ଦେନ୍ ଆରାମସେ କରିପାରିବେ। ଟ୍ରାଏ କରନ୍ତୁ, ଚାରୋଟି ସେଣ୍ଟେନ୍ସରୁ କେଉଁ ସେଣ୍ଟେନ୍ସଟି ପୁରା ଗ୍ରାମାଟିକାଲି କରେକ୍ଟ ଅଛି? ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 34, ଚାରୋଟି ସେଣ୍ଟେନ୍ସରୁ କେଉଁ ସେଣ୍ଟେନ୍ସଟି ପୁରା ଗ୍ରାମାଟିକାଲି କରେକ୍ଟ ଅଛି, ଟ୍ରାଏ କରିବା। Which option is the right answer? Because parts of speech ରେ କ'ଣ ଆସିଯାଉଛି ଆମର? ନାଉନ୍ ଆସୁଛି, ପ୍ରନାଉନ୍ ଆସୁଛି, then verb, adjective, adverb, preposition, conjunction, ଏହା ସହିତ ଡିଟରମାଇନର, ଯାହାକି ଗୋଟେ ଏଡଜେକ୍ଟିଭର ହିଁ ପାର୍ଟ। ଓକେ, ଆର୍ଟିକଲ୍ କହନ୍ତି, ଏ ଏନ୍ ଦିର ବ୍ୟବହାର ସହିତ ସବଜେକ୍ଟ ଆଣ୍ଡ ଭର୍ବର ଏଗ୍ରିମେଣ୍ଟ, because ସବୁଗୁଡ଼ା ପାର୍ଟସ୍ ଅଫ୍ ସ୍ପିଚ୍ର କନସେପ୍ଟକୁ ଯଦି ଆମେ ଏଡ଼୍ କରିବା, ସେଇଟା ହିଁ ସବଜେକ୍ଟ ଆଣ୍ଡ ଭର୍ବର ଏଗ୍ରିମେଣ୍ଟର କନସେପ୍ଟରେ ଆସିଯାଏ। ଓକେ, ତ that's why you need to know the parts of speech, otherwise you can't do, because ଘୋଷିବା ଛଡ଼ା ଆଉ କିଛି ଉପାୟ ହିଁ ନାହିଁ। ସେଥିପାଇଁ ପାର୍ଟସ୍ ଅଫ୍ ସ୍ପିଚ୍କୁ ପୁରା ଡିପ୍ଲି ବୁଝିଯିବା। ଥରେ ଯଦି ବୁଝିଯିବା, ଆଉ ମାନେ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା ଉପରେ ହିଁ ଡିପେଣ୍ଡ କରୁଛି। ଓକେ, ତ ଆସିବା କୋଶ୍ଚିନ୍କୁ। କୋଶ୍ଚିନ୍ 34 ଟ୍ରାଏ କରିବା। Which of the following sentence is grammatically correct? Option, which option? Option B ନା ସି? ଟ୍ରାଏ କରନ୍ତୁ, ଅପସନ୍ ବି ହେବ ନା ସି ହେବ? Option B is the right answer. The Ganges is considered holy by the Hindus. Option B is the right answer. Ganges, okay, ଏଇଟା ପ୍ରନାଉନ୍ସିଏସନ୍ ଏମିତି ହୁଏ। ଏଇଟା ହେଉଛି ଗଙ୍ଗା ନଦୀ, ରିଭର ଗଙ୍ଗାକୁ ହିଁ କୁହାଯାଏ। The Ganges is considered holy by the Hindu. ଆଚ୍ଛା, ପ୍ରଶ୍ନ ହେଉଛି ଅପସନ୍ ବି ହିଁ କାହିଁକି ଠିକ୍ ହେଲା? ମୋର ପ୍ରଶ୍ନ ରହିବ ଏଇଠି। ତ ଆମେ ଜାଣିଲେ ଅପସନ୍ ବି ଠିକ୍ ଅଛି, କିନ୍ତୁ ପ୍ରଶ୍ନ ହେଉଛି ଅପସନ୍ ବି କାହିଁକି ଠିକ୍, ଅନ୍ୟ ଗୁଡ଼ାକ କାହିଁକି ଭୁଲ? ଟ୍ରାଏ କରନ୍ତୁ। ଅନ୍ୟ ଗୁଡ଼ାକ ଏଥିପାଇଁ ଭୁଲ, because ଏଇଠି ଯଦି ଆମେ ଦେଖିବା, ପ୍ରଥମ କଥା ହେଉଛି ଭର୍ବକୁ ନେଇ ଆମେ ଏରର କରେକ୍ସନ୍ କରନ୍ତି। ଓକେ, ଭର୍ବକୁ ନେଇକି ଆଣ୍ଡ ଆର୍ଟିକଲକୁ ନେଇକି, ଭର୍ବ ଆଣ୍ଡ ଆର୍ଟିକଲର ଏଇଠି ଏରର କରେକ୍ସନ୍, because ଏଇଠି ଯଦି ଆମେ ଭାବିବା GANGES, ଏଇଠି ES ଲାଗିଛି, ତ ଗଙ୍ଗାରେ ES ଲାଗିଛି, ମିନ୍ସ ଏଇଟା ପ୍ଲୁରାଲ୍ ନୁହଁ। ଏହାର ପ୍ରନାଉନ୍ସିଏସନ୍ ହିଁ ଏମିତି। That's why subject singular, verb singular. Then ଆସିବ ଆର୍ଟିକଲ ଉପରକୁ। ଆର୍ଟିକଲ କ'ଣ ଏଇଠି ବ୍ୟବହାର ହେଇଛି ନା ଆର୍ଟିକଲ ଦ ବ୍ୟବହାର ହେଇଛି। ଏଇଠି ମଧ୍ୟ କ'ଣ ବ୍ୟବହାର ହେଇଛି? ଆର୍ଟିକଲ ଦ ବ୍ୟବହାର ହେଇଛି। ମନେ ରଖନ୍ତୁ, ଆର୍ଟିକଲ ଦକୁ ଆମେ କୌଣସି ବି ଜୋଗ୍ରାଫିକାଲି ପ୍ଲେସ୍, ଓକେ, ଭୌଗୋଳିକ ପରିସ୍ଥିତିରେ ଆର୍ଟିକଲ ଦ ବ୍ୟବହାର କରିପାରିବା। ଏହା ସହିତ କୌଣସି ବି ରିଲିଜନ୍ ଯଦି ଆସିବ, କୌଣସି ଧର୍ମୀୟ ସଂସ୍ଥା ବା ଧର୍ମୀୟ ଭାବନା ବା ଧର୍ମୀୟ ବୁକ୍ ହେଇପାରିବ, କିଛି ବି ହେଇପାରିବ, ସେଇ ସମୟରେ ମଧ୍ୟ ଆର୍ଟିକଲ ଦ ୟୁଜ୍ କରିପାରିବା। That's why option B ଠିକ୍। ଓକେ, ଅନ୍ୟ ଗୁଡ଼ାକ that's Y ଭୁଲ। କ୍ଲିୟରଲି ବୁଝିହେଲା କି ନାହିଁ? ତ ଏଇଠି କ'ଣ ନାହିଁ? ଏଇଠି ଆର୍ଟିକଲ ଦ ନାହିଁ, ଏଇଠି ପ୍ଲୁରାଲ୍ ହେଇଯାଇଛି। ଓକେ, ଏଇଠି ମଧ୍ୟ ଆର୍ଟିକଲ ଦ ନାହିଁ। That's why option B ଠିକ୍, ଅନ୍ୟ ଗୁଡ଼ାକ ଭୁଲ। ତ ଲଜିକଟା ବୁଝିଲା କାହିଁକି ଗୋଟେ ଠିକ୍ ହେଲା ବେଳେ ଅନ୍ୟ ଗୁଡ଼ାକ ଭୁଲ ହେଉଛି? Because ଆମେ ଯଦି ଭୁଲଟାକୁ ଜାଣିପାରିବା, ଦେନ୍ ଆମେ ଠିକ୍ଟା କରିପାରିବା। ଓକେ, ଭୁଲକୁ ପ୍ରଥମେ ବୁଝିବାର ଅଛି, ଦେନ୍ ଆମେ ଠିକ୍କୁ ଜାଣିପାରିବା। ଆମେ କେବଳ ଠିକ୍କୁ ଯଦି ମାନେ ଜାଣିବା ପାଇଁ ଚେଷ୍ଟା କରିବା, ଦେନ୍ ଭୁଲ ଜାଣିପାରିବା ନାହିଁ। ଯଦି ଭୁଲକୁ ଆମେ ବୁଝିଯିବା, ଦେନ୍ ଠିକ୍ଟା ବହୁତ ସୁବିଧା ହେବ ଆମ ପାଇଁ କରିବା ପାଇଁ। ଓକେ, ତ ପ୍ରଥମ କଥା ଜାଣିଗଲେ ଆର୍ଟିକଲ ଦର ବ୍ୟବହାର, that is ଜୋଗ୍ରାଫିକାଲି ପ୍ଲେସ୍ ପାଖରେ ଆଣ୍ଡ ରିଲିଜିଅନ୍ ପାଖରେ ଆସିବ। ଆଉ କାହା କାହା ପାଖରେ ଆର୍ଟିକଲ ଦ ୟୁଜ୍ କରିପାରିବା? କିଛି ବି ସାଇଣ୍ଟିଫିକ୍ ଇନଭେନସନ୍ ପାଖରେ। Okay, the computer, the television ଆମେ କହିପାରିବା। ଓକେ, ଇନଷ୍ଟ୍ରୁମେଣ୍ଟ ପାଖରେ ଦ ପିଆନୋ, ଦ ହାରମୋନିୟମ୍ ଏମିତି କହିପାରିବା। ଏହା ସହିତ ଡିରେକ୍ସନ୍ ସେନ୍ସରେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ସେନ୍ସରେ ଆମେ ଆର୍ଟିକଲ ଦ ୟୁଜ୍ କରିପାରିବା। କିନ୍ତୁ ସବ୍ ଡିରେକ୍ସନ୍, ଯେମିତି ଆମର ଦକ୍ଷିଣ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କହନ୍ତି। ଯେତେବେଳେ ମୁଁ କହିବି ଉତ୍ତର ପୂର୍ବ, ଓକେ, ଏଇ ସେନ୍ସରେ ଆମେ ଆର୍ଟିକଲ ଦ ୟୁଜ୍ କରିପାରିବା ନାହିଁ ସବ୍ ଡିରେକ୍ସନ୍ ସେନ୍ସରେ। କ୍ଲିୟରଲି ବୁଝିହେଲା? ତ ଏମିତି କିଛି ସେନ୍ସ ମାନେ ନ୍ୟୁଜ୍ ପେପରରେ ମଧ୍ୟ ଆମେ ଆର୍ଟିକଲ ଦ ୟୁଜ୍ କରିପାରିବା। ଏମିତି ସବୁ ଛୋଟିଆ ଛୋଟିଆ ପଏଣ୍ଟ ଗୁଡ଼ାକ ମୁଁ ଆର୍ଟିକଲ କ୍ଲାସ୍ରେ ମଧ୍ୟ କହିଛି, ମନେ ରଖିବାର ଅଛି। ଯିବା next question. Question 35 try କରିବା। ଟ୍ରାଏ କରନ୍ତୁ। John Hawkins is dash European. Fill in the blanks with appropriate article. Appropriate article use କରିବା ପାଇଁ କହିଛି। John Hawkins is dash European. It means କ'ଣ? ୟୁରୋପିଆନ୍ ପୂର୍ବରୁ ଆମକୁ ଆର୍ଟିକଲ ୟୁଜ୍ କରିବା। ପ୍ରଥମ କଥା, a, an and article the ଆମେ ୟୁଜ୍ କରନ୍ତି କୌଣସି ଏକ ନାଉନ୍ ପାଇଁ। It means noun ପାଇଁ ୟୁଜ୍ କରନ୍ତି ମିନ୍ସ କ'ଣ? ଏଇଟା ଗୋଟେ ନାଉନ୍କୁ ଫିକ୍ସ କରେ, ଗୋଟେ ୱାର୍ଡ଼ ଫିକ୍ସର ଭାବରେ ଆମେ କହିପାରିବା। ତ ଏଇଟା ମୁଁ ଯଦି କହିବି ନଥିଙ୍ଗ ବଟ୍ ଏଡ଼ଜେକ୍ଟିଭ୍, ମାନେ ଏଡ଼ଜେକ୍ଟିଭ୍ ବିନା ଆଉ କିଛି ନାହିଁ, ଏମିତି କହିଲେ କିଛି ଅସୁବିଧା ହେବ ନାହିଁ। It means a, an, the ଗୋଟେ ଏଡ଼ଜେକ୍ଟିଭ୍ ଭାବରେ ହିଁ କାମ କରନ୍ତି। ପ୍ରଥମ କଥା ହେଉଛି ଏନ୍ ଆମେ ୟୁଜ୍ କରନ୍ତି ପ୍ରନାଉନ୍ସିଏସନ୍କୁ ନେଇକି। ଓକେ, ଭୋଏଲ୍ ପାଖରେ a, e, i, o, u with pronunciation. A ଆମେ ୟୁଜ୍ କରନ୍ତି କନସୋନାଣ୍ଟ ପାଖରେ ଆଣ୍ଡ ଦଟା ଆମେ ସ୍ପେସିଫିକ୍ ରିଜନ୍ରେ ୟୁଜ୍ କରନ୍ତି ଆଣ୍ଡ ଅନ୍ୟ କେଉଁ କେଉଁଠାରେ ୟୁଜ୍ କରନ୍ତି ମୁଁ ଅଲରେଡ଼ି କହିସାରିଛି, ବୁଝିପାରିଲ? ଆଣ୍ଡ ଏ ଏନ୍, ଏ ଆଉ ଏନ୍କୁ କେବଳ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ପାଖରେ ହିଁ ଆମେ ବ୍ୟବହାର କରିବା। ଓକେ, ବୁଝିହେଲା? ଦେନ୍ ଏଇଠି ୟୁରୋପିଆନ୍ ଅଛି। ଏଇଠି ପ୍ରଶ୍ନ ହେବ, ଏଇଠି ତ ଇ ଅଛି, ଏଇଠି କ'ଣ ଅଛି?
ଗୋଟେ ଭୋଏଲ୍ ଅଛି, that's Y ଏଇଠି ଏନ୍ ହେବ ନୁହଁ, because ଉଚ୍ଚାରଣଟା ଆମର କ'ଣ ଉଚ୍ଚାରଣ ହେଉଛି? You ଉଚ୍ଚାରଣ ହେଉଛି। ଏଇଟା ଓଡ଼ିଆରେ ଯଦି ଆମେ ଦେଖିବା, ସିମ୍ପଲି ମନେ ରଖନ୍ତୁ, ଅ ଠାରୁ ଔ ପର୍ଯ୍ୟନ୍ତ ଉଚ୍ଚାରଣ ହେବାର ଅଛି, ହେଲେ ହିଁ ସେଇଠି ଆମେ ଆର୍ଟିକଲ୍ ଏନ୍ ୟୁଜ୍ କରିପାରିବା। ଅଦରୱାଇଜ୍ ଅପସନ୍ ବି ହୋଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟରଲି ବୁଝିହେଲା? John Hawkins is a European ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ବୁଝିପାରିଲ କି ନାହିଁ? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 36 ଟ୍ରାଏ କରିବା। ଟ୍ରାଏ କରନ୍ତୁ। His writing is such that cannot be read. Substitute one word for the underlined words. ଏଇଠି ଯେଉଁ such that cannot be read ଅଛି, ଏଇଟାକୁ ଆମେ substitute କରିବା one word ରେ। Okay, which option is the right answer? Legible, illegible, eligible, eligible ନା eligible? Which option is the right answer? Question 36, such that cannot be read. Option C ହୋଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଇଲିଜେବଲ୍। ଇଲିଜେବଲ୍ ମାନେ that is not clear to read. Clear? ତ ଇଲିଜେବଲ୍ର ଅପୋଜିଟ୍ ହେଉଛି ଇନ୍ଏଲିଜିବଲ୍, ଏଲିଜିବଲ୍ର ଅପୋଜିଟ୍ ହେଉଛି ଲେଜିବଲ୍। ଓକେ, ଅପସନ୍ ସି ହୋଇଯିବ ଏହାର ରାଇଟ୍ ଆନ୍ସର୍। It means କ'ଣ? ଭଲ ଭାବରେ ପଢ଼ି ହେଉନାହିଁ ଏଇ ସେନ୍ସରେ। His writing is such that cannot be read. Such that cannot be read କୁ ଆମେ ଇମ୍ପ୍ରୁଭମେଣ୍ଟ କରିପାରିବା ବା ସବଷ୍ଟିଚ୍ୟୁଟ୍ କରିପାରିବା। କ'ଣ ହେଇଯିବ? ଇଲେଜିବଲ୍। ଇଲେଜିବଲ୍ର ଅର୍ଥ କ'ଣ? That is ଇଲେଜିବଲ୍ର ଅର୍ଥ କ'ଣ ହେଇଯିବ? Not clear to read ସେନ୍ସରେ। ଓକେ, ମାନେ ପଢ଼ିବା ପାଇଁ ସ୍ପଷ୍ଟ ଭାବରେ ଆମେ ପଢ଼ିପାରିବା ନାହିଁ ସେଇଟାକୁ, that is ଇଲେଜିବଲ୍ କୁହାଯିବ। ବୁଝିପାରିଲ କ୍ୱେଶ୍ଚିନ୍ 36? ଓକେ, ଲେଜିବଲ୍ର ଅର୍ଥ କ'ଣ? ଲେଜିବଲ୍ର ଅର୍ଥ ଇଲେଜିବଲ୍ର ଅପୋଜିଟ୍, ମାନେ ଏନଫ୍। ଆମେ କହିପାରିବା clear enough to read, clear enough to read. Okay, ଇଲେଜିବଲ୍ର opposite ହେଉଛି ଲେଜିବଲ୍। ଏଲିଜିବଲ୍ର ଅର୍ଥ କ'ଣ? ଏଲିଜିବଲ୍ର ଅର୍ଥ ହେଇଯିବ, that is ଆମେ କହିପାରିବା ସାଟିସ୍ଫାଏ ଏପ୍ରୋପ୍ରିଏଟ୍ କଣ୍ଡିସନ୍ ପାଇଁ ସାଟିସ୍ଫାଏ ରହିବା, that is eligible. ଯୋଗ୍ୟତା ସେନ୍ସରେ ମଧ୍ୟ କହିପାରିବା। ଏହାର ଅପୋଜିଟ୍ ହେଇଯିବ ଇନ୍ଏଲିଜିବଲ୍। କ୍ଲିୟରଲି ବୁଝିହେଲା? ତ ଅପସନ୍ ସି ହେଇଯିବ ଏଇ ସେଣ୍ଟେନ୍ସଟି ପାଇଁ ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 37 ଟ୍ରାଏ କରିବା। The word pessimist means, ପେସିମିଷ୍ଟର ଅର୍ଥ କ'ଣ ଟ୍ରାଏ କରିବା। The word pessimist means what? Pessimist ମାନେ କ'ଣ? ପେସିମିଷ୍ଟ ମାନେ ଅପସନ୍ ସି ହୋଇଯିବ, I think option C, ହଁ, a person who looks at the dark side of life or things. It means ଯେଉଁ ବ୍ୟକ୍ତି ଯିଏକି ଆମେ କହିପାରିବା ନିରାଶାବାଦୀ। ଓକେ, ମଣିଷର ଦୁଇଟି ଅବସ୍ଥା ଅଛି, ଗୋଟେ ହେଉଛି ନିରାଶାବାଦୀ ଆଉ ଗୋଟେ ହେଉଛି ଆଶାବାଦୀ। ଓକେ, ଯେଉଁ ବ୍ୟକ୍ତି ଅଲୱେଜ୍ ଗୋଟେ ମାନେ ପଜିଟିଭ୍ ଆସ୍ପେକ୍ଟକୁ, ଠିକ୍ ଅଛି, ଗୋଟେ ସକାରାତ୍ମକ ଦୃଷ୍ଟିକୋଣକୁ ଯେଉଁ ବ୍ୟକ୍ତି ଅଲୱେଜ୍ ଗୋଟେ ଚାହିଁପାରେ ବା ଜାଣିପାରେ, ସେ ହେଉଛି ଅପ୍ଟିମିଷ୍ଟ। କ୍ଲିୟରଲି ବୁଝିହେଲା? ଯେଉଁ ବ୍ୟକ୍ତି ଯିଏକି ନିଜ ଜୀବନର ଅଲୱେଜ୍ ଗୋଟେ ମାନେ ଗୋଟେ ନେଗେଟିଭ୍ ପାର୍ଟଟାକୁ ହିଁ ସେ ସବୁବେଳେ ଧରିକି ବସିଥିବ, ସେ କ'ଣ ହେଇଯିବ? That is pessimist, ମାନେ ନିରାଶାବାଦୀ। ଓକେ, ଅପରଚ୍ୟୁନିଟି ମାନେ ସୁଯୋଗ ଥିଲେ ମଧ୍ୟ ସେ ମଣିଷ କିଛି କରିପାରିବ ନାହିଁ। ତ ସେମିତି ମଣିଷକୁ କୁହାଯାଏ pessimist. A person who looks at the dark side of life or things ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲ? ଅପସନ୍ ସି ହୋଇଯିବ ଏହାର right answer. Okay, the word pessimist means what? Option C, a person who looks at the dark side of the life or thing. And ଆଉ ଗୋଟିଏ ଅଛି, a person who does not believe in existence of God. Okay, existence of God, ଯିଏ ଭଗବାନଙ୍କ ଗୋଟେ ମାନେ ସ୍ଥିତିରେ ବିଶ୍ୱାସ କରେ ନାହିଁ, ତ ସେଇ ପ୍ରକାର ବ୍ୟକ୍ତିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଆମେ ଓଡ଼ିଆରେ ବେଳେବେଳେ କହୁଥିବା ନାସ୍ତିକ, ଏମିତି କହନ୍ତି। ତ ସେଇଟା କ'ଣ ହେବ? ଏଥିଷ୍ଟ ଆମେ କହନ୍ତି। ଓକେ, ଏଥିଷ୍ଟ ମାନେ ଏକ୍ଜିଷ୍ଟାନ୍ସ ଅଫ୍ ଗଡ଼ରେ ଯିଏ ବିଲିଭ୍ କରେ ନାହିଁ, that is କ'ଣ କୁହାଯାଏ? ଏଥିଷ୍ଟ। ବୁଝିହେଲା? କ୍ୱେଶ୍ଚିନ୍ 37 ଅପସନ୍ ସି ହୋଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 38 ଟ୍ରାଏ କରନ୍ତୁ। It rained cats and dogs yesterday. Choose the correct meaning of the underlined phrase. ଏ ଯେଉଁ cats and dogs ର ମିନିଂଟା କ'ଣ ହେବ ଟ୍ରାଏ କରନ୍ତୁ। It rained କ'ଣ ହେଇପାରିବ? ସ୍ଲୋଲି ହେବ, ଇରେଗୁଲାରଲି ହେବ, ହେଭିଲି ହେବ ନା ରିସେଣ୍ଟଲି ହେବ? Question 38, which option is the right answer? Option C, heavily ହୋଇଯିବ ଏହାର right answer. Okay, cats and ଡଗ୍ସର ଅର୍ଥ ହେଉଛି ହେଭିଲି। ସିମ୍ପଲି ମନେ ରଖନ୍ତୁ, ଗୋଟେ କୁକୁର ଆଉ ଗୋଟେ ବିରାଡ଼ି ଯଦି ଝଗଡ଼ା ଲାଗିବେ, ତ ସେଇଟା କ'ଣ ସ୍ଲୋରେ କେବେ ହେଇପାରିବ କି? ହେଇପାରିବନି। ତ ସେଇ ଅନୁସାରେ ସିମ୍ପଲି ମନେ ରଖିବା, ମାନେ ରିଲେଟ୍ କରାଇବା।
ଓକେ, ତ ସେଇ ଅନୁସାରେ ଗୋଟେ ଇମାଜିନେସନ୍ କିମ୍ବା ପିକ୍ଚର ୱେରେ ଗୋଟେ ମନେ ରଖିବାର ଗୋଟେ ଟ୍ରିକ୍ କହିପାରିବା। ହେଭିଲି ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ 39 ଟ୍ରାଏ କରିବା। The black cobra is a dash snake. Fill in the blanks with correct spelling of the word. It means spelling correction ରୁ ମଧ୍ୟ questions ଆସୁଛି। ଗୋଟେ ପ୍ରଥମ ଜିନିଷ ଜାଣିଲେ, identify parts of speech ରୁ questions ଆସୁଛି, ଓକେ, preposition ରୁ questions ଆସୁଛି, ଏହା ସହିତ correct spelling ରୁ ମଧ୍ୟ questions ଆସୁଛି। The black cobra is a dash snake. Venomous ର appropriate spelling ଟା କୋଉଟା ହେବ ଟ୍ରାଏ କରନ୍ତୁ। The black cobra is a venomous, ତାର ଏହାର appropriate spelling କୋଉଟା ହେଇଯିବ? Venomous. Option B is the right answer. ଠିକ୍ ଅଛି, venomous, MOUS, venomous ହେଇଯିବ ଏହାର ରାଇଟ୍ ଆନ୍ସର୍। It means ଯେମିତି ଆମେ କଣ୍ଟିନ୍ୟୁଅସ୍ କହନ୍ତି, OUS, continuous। ତ ଏମିତି ମାନେ ଏମିତି କିଛି ପ୍ରିଫିକ୍ସ, ସଫିକ୍ସ ମୁଁ କହିଥିଲି, ରୁଟ୍ ୱାର୍ଡ଼କୁ ଜାଣିବାର ଅଛି, ପ୍ରିଫିକ୍ସକୁ ଜାଣିବାର ଅଛି, ସଫିକ୍ସକୁ ଜାଣିବାର ଅଛି, ଏହା ସହିତ କିଛି ଆମର ପ୍ରନାଉନ୍ସିଏସନ୍ ବି ମ୍ୟାଟର୍ କରୁଛି। ତ ସେଇ ଅନୁସାରେ ଆମେ ସ୍ପେଲିଂ ଟେଷ୍ଟର କ୍ୱେଶ୍ଚିନ୍ସ କରିପାରିବା। ଭେନମସ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା, କ୍ୱେଶ୍ଚିନ୍ 40 ଟ୍ରାଏ କରନ୍ତୁ। Okay, fill in the blanks with correct form of verb. The poultry dash not been fed. Has, is, are, have. Which option is the right answer? The poultry. The poultry. ଏଇଟା ଯେତେବେଳେ the poultry ପାଇବା, that is ପ୍ରଥମ କଥା, ଏଇଟା ଆମେ ସିଙ୍ଗୁଲାର ଭାବରେ କନସିଡର କରିବା ନା ପ୍ଲୁରାଲ ଭାବରେ? The poultry, ଏହାର ଅର୍ଥ କ'ଣ? ପୋଲ୍ଟ୍ରିର ଅର୍ଥ ହେଉଛି ଗୋଟେ ଡୋମେଷ୍ଟିକ୍ ଫାଉଲ୍ ଯାହାକୁ ଆମେ କହନ୍ତି, ମାନେ କୁକୁଡ଼ା, ବତକ ଏମାନଙ୍କ ପାଇଁ। ଓକେ, କମର୍ସିଆଲ ଅର୍ ଡୋମେଷ୍ଟିକାଲି ଯେତେବେଳେ ଆମେ ରଖନ୍ତି ଏମାନଙ୍କୁ, ତ ସେଇଟାକୁ କୁହାଯାଏ ଦ ପୋଲ୍ଟ୍ରି। ଓକେ, have ହେଇଯିବ ଏହାର ରାଇଟ୍ ଆନ୍ସର୍, because ଏହାର ଅର୍ଥ ଗୋଟେ ପ୍ଲୁରାଲ ଭାବରେ ଆସୁଛି। ଦ ପୋଲ୍ଟ୍ରି ଗୋଟେ ପ୍ଲୁରାଲ ଭାବରେ କନସିଡର କରିବାରୁ have not been feed ହେଇଯିବ। ଦେନ୍ ଆଚ୍ଛା, ଯଦି ପ୍ଲୁରାଲ ଭାବରେ ଆସୁଛି, ମନରେ ପ୍ରଶ୍ନ ହେଉଥିବ have ହିଁ କାହିଁକି ହେଲା? Because hedge ତ ସିଙ୍ଗୁଲାର, is ତ ସିଙ୍ଗୁଲାର, ତ ଆର୍ ଅଛି, ଆର୍ କାହିଁକି ନହେଲା? ପ୍ରଶ୍ନ ହେଉଛି ଆର୍ କାହିଁକି ହେବ ନାହିଁ? ଏଥିପାଇଁ ହେବ ନାହିଁ, because ଗୋଟେ ସେଣ୍ଟେନ୍ସର ସବଜେକ୍ଟ, ଭର୍ବ, ଅବଜେକ୍ଟ ଅନୁସାରେ ଷ୍ଟ୍ରକ୍ଚର ଆମେ ଦେଖନ୍ତି ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି। Because ଯଦି ଆମେ ଆର୍ ପାଇବା, ଏହାପରେ ଆମେ ଯଦି ଆର୍ ଅଛି, ଏଇଟା ଯଦି ଲିଙ୍କିଂ ଭର୍ବ ଭାବରେ କାମ କରୁଛି, ଦେନ୍ ଗୋଟେ ସବଜେକ୍ଟ କମ୍ପ୍ଲିମେଣ୍ଟ ଆମେ ଏଇଠି ୟୁଜ୍ କରନ୍ତି। ସବଜେକ୍ଟ କମ୍ପ୍ଲିମେଣ୍ଟ କ'ଣ? ଗୋଟେ ନାଉନ୍ କିମ୍ବା ଏଡଜେକ୍ଟିଭ୍ ଏଇଠି ଆମେ ପାଇବା ଅବଜେକ୍ଟିଭ୍ କେସ୍ରେ ସବଜେକ୍ଟ କମ୍ପ୍ଲିମେଣ୍ଟ। ଯଦି ଆର୍ ଅଛି, ଏହା ସହିତ ଆମେ ଭର୍ବର ING form ପାଇବା, ମିନ୍ସ that is ପ୍ରେଜେଣ୍ଟର continue tense ପାଇବା। ଯଦି ଆର୍ ଅଛି, ଏହା ସହିତ ଆମେ ଭର୍ବର ଥାର୍ଡ଼ ଫର୍ମ ପାଇବା। ଭର୍ବର ଥାର୍ଡ଼ ଫର୍ମ ପାଇବା ମିନ୍ସ that is କ'ଣ? ଏଇଟା ଆର୍ ସହିତ ଭର୍ବର ଥାର୍ଡ଼ ଫର୍ମଟା ଗୋଟେ ପେସିଭ୍ ଭଏସ୍ର ଷ୍ଟ୍ରକ୍ଚରକୁ କ୍ୟାରି କରିବ। ଓକେ, ତ the poultry are not been fed, ଏଇ ସେନ୍ସରେ ଏଇଠି ତ କୌଣସି ପେସିଭ୍ ଭଏସ୍ର ଷ୍ଟ୍ରକ୍ଚର ଆସୁନାହିଁ। That's Y have ହୋଇଯିବ ଏହାର ରାଇଟ୍ ଆନ୍ସର୍। Have ସହିତ verb third form, that is ଗୋଟେ ପରଫେକ୍ଟ ଟେନ୍ସ ପାଇଁ ଆମେ ୟୁଜ୍ କରିପାରିବା। ଅପସନ୍ ଡି ହୋଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ କ୍ଲିଅରଲି ଜାଣି ହେଲା। ଓକେ, ତ ଏହା ଥିଲା ଆମର livestock inspector previous year ଏକ୍ଜାମିନେସନ୍ର complete English paper ଆମେ ପୁରା ସାରିଛନ୍ତି। ଓକେ, କେମିତି କ'ଣ କୋଶ୍ଚିନ୍ସ ଥିଲା ଜାଣିଲେ। ପୁଣି ଥରେ ଆମେ ନେକ୍ସଟ କ୍ଲାସ୍ରେ ଆଉ ଯାହା ଯାହା ସବୁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ସ ଅଛି, ଧୀରେ ଧୀରେ ଆମେ ସାରିବା। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this class.